ନମସ୍କାର, ଫୋକସ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଜଲି। ଧାରଣାରେ ତିଖିଲି ସରପଞ୍ଚ ଚାମେଲି ଓଝା। ଶେଷ ହେଲା 7 ଦିନର ଅଲ୍ଟିମେଟମ୍। ଅନ୍ୟ ଅଭିଯୁକ୍ତଙ୍କ ଗିରଫ ଦାବିରେ ଆନ୍ଦୋଳନ। ମହାକାଳପଡ଼ା ରାଜନୀତିରେ ବଢ଼ିଲା ଅସ୍ମତା। ବିଡିଓ ଓ ଆଇସିଙ୍କ କାର୍ଯ୍ୟାନୁଷ୍ଠାନ ଦାବିରେ ଚାମେଲିଙ୍କ ଧାରଣା। ପୁରୀ ବଳିଆପଣ୍ଡା ଅଞ୍ଚଳରେ ମନୋରମା ହୋଟେଲ ମାଲିକ ପବିତ୍ର ନାୟକଙ୍କ ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି। ହତ୍ୟା ପଛରେ କ'ଣ କାରଣ ରହିଛି ସେ ନେଇ ତଦନ୍ତ ଚାଲିଛି। ଅଭିଯୁକ୍ତ ଚନ୍ଦନ ପଲାରଙ୍କ ଭୂମିକା ନେଇ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରୁଛି। ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଏକ ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ମନୋରମା ହୋଟେଲର ମାଲିକ ପବିତ୍ର ନାୟକଙ୍କୁ ବିଳମ୍ବିତ ରାତିରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣା ପରେ ପୋଲିସ ମୃତଦେହ ଜବତ କରି ହସ୍ପିଟାଲକୁ ପଠାଇଛି। ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ପୁରୀ ହୋଟେଲ ମାଲିକ ପବିତ୍ର ନାୟକ ହତ୍ୟା ଘଟଣାରେ ଅଭିଯୁକ୍ତ ଚନ୍ଦନ ପଲାରକୁ ଧରିବା ସମୟରେ ପୋଲିସ ଗୁଳି ଚଳାଇଥିବା ସୂଚନା ମିଳିଛି। ଏଥିରେ ଅଭିଯୁକ୍ତଙ୍କ ବାମ ଗୋଡ଼ରେ ଗୁଳି ବାଜି ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ଘଟଣା ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ରାମନଗର ବୁଥ ସଭାପତି ତପନ ଦାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କଥା କଟାକଟିରେ ରକ୍ତାକ୍ତ କାଣ୍ଡ ଘଟିଥିବା କୁହାଯାଉଛି। ଅଭିଯୋଗ ଅନୁସାରେ ତପନ ଦାସଙ୍କୁ କାଠ ଫଳିଆ ଓ ଇଟାରେ ଆକ୍ରମଣ କରି ହତ୍ୟା କରାଯାଇଛି। ଘଟଣା ପରେ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। କେନ୍ଦ୍ରାପଡ଼ାରେ ବିଜେପି ବୁଥ ସଭାପତି ତପନ ଦାସ ହତ୍ୟା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଜମ୍ବୁ ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ଯାଞ୍ଚ କରିବା ସହିତ ତଦନ୍ତ ଚଳାଇଛି। ଏ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ରାମନଗର ଅଞ୍ଚଳରେ ତପନ ଦାସଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ହେଉଛି ଯେ ବଚସା ପରେ ତାଙ୍କୁ କାଠପଡ଼ାରେ ପିଟିବା ସହିତ ଇଟାରେ ଆକ୍ରମଣ କରାଯାଇଥିଲା। ଘଟଣାର ପ୍ରକୃତ କାରଣ ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ 10 ଜଣ କଏଦୀ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥ କଏଦୀଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ସୁରକ୍ଷା ଦୃଷ୍ଟିରୁ ହସ୍ପିଟାଲ ପରିସରରେ ପୋଲିସ ମୁତୟନ କରାଯାଇଛି। ଡିସିପିଙ୍କ ସହ ଏକାଧିକ ଥାନା ଅଧିକାରୀ ଓ ପୋଲିସ କର୍ମୀ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି। କଏଦୀମାନେ କେଉଁ କାରଣରୁ ଅସୁସ୍ଥ ହେଲେ ସେ ନେଇ ସୂଚନା ଅପେକ୍ଷାରେ ରହିଛି। ଅନୁଗୁଳ ଜିଲ୍ଲାରେ ପୁଣି ଦେଖାଦେଇଛି ମଣିଷ ହାତୀ ସଂଘର୍ଷ। ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ଶରଧାପୁର ଅଞ୍ଚଳରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ 35 ବର୍ଷୀୟ ଗୋଲାପ ସାହୁ। ସକାଳ ସମୟରେ ସେ ନିକଟସ୍ଥ ଜୋରକୁ ଗାଧୋଇବାକୁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ମହିଳାଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଅନୁଗୁଳ ଶରଧାପୁର ଅଞ୍ଚଳରେ ହାତୀ ଆକ୍ରମଣ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ସକାଳେ ଜୋରକୁ ଯାଇଥିବା ଜଣେ ମହିଳା ଦନ୍ତା ହାତୀର ଶିକାର ହୋଇଛନ୍ତି। ଖବର ପାଇ ଅନୁଗୁଳ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଘଟଣା ତଦନ୍ତ କରିଛନ୍ତି। ହାତୀର ଗତିବିଧି ଉପରେ ନଜର ରଖାଯାଇଥିବା ବେଳେ ଲୋକଙ୍କୁ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ କୁହାଯାଇଛି। ଅନୁଗୁଳରେ ଦନ୍ତାହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ପରେ ପୁଣି ମଣିଷ ହାତୀ ସଂଘର୍ଷ ଚର୍ଚ୍ଚାରେ ଆସିଛି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ ରହିବା ସହିତ ଏକାକୀ ଜଙ୍ଗଲ, ନଦୀ ଓ ନାଳ ଅଞ୍ଚଳକୁ ନଯିବାକୁ ଅନୁରୋଧ କରାଯାଇଛି। ହାତୀର ଗତିବିଧି ଉପରେ ନଜର ରଖି ଆଗାମୀ ପଦକ୍ଷେପ ନିଆଯାଉଛି। ବଲାଙ୍ଗୀର ବନ ବିଭାଗ ପକ୍ଷରୁ ବେଆଇନ କାଠ ଚାଲାଣ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ବିଶ୍ୱସ୍ତ ସୂଚନା ଅନୁସାରେ ବିଳମ୍ବିତ ରାତିରେ ସାଲେଭଟା ଡୁଙ୍ଗୁରିପାଲି ରାସ୍ତାରେ ଚଢ଼ାଉ କରି ବନ ବିଭାଗ ପ୍ରାୟ 10 ଟନ୍ ଖଇର କାଠ ଜବତ କରିଛି। ଜବତ କାଠର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଛି। ବଲାଙ୍ଗୀର ବନ ବିଭାଗର ଚଢ଼ାଉ ବେଳେ ବେଆଇନ ଭାବରେ ଖଇର କାଠ ଚାଲାଣ ହେଉଥିବା ଜଣାପଡ଼ିଛି। ବଲାଙ୍ଗୀରରେ ଖଇର କାଠ ଚାଲାଣ ମାମଲାରେ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଜବତ ହୋଇଥିବା କାଠ ଓ ଯାନବାହନକୁ ବନ ବିଭାଗ ମୁଖ୍ୟାଳୟକୁ ଅଣାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭାଗ ପକ୍ଷରୁ ତଦନ୍ତ ଓ ଖୋଜାଖୋଜି ଜାରି ରହିଛି। ଚୌଦ୍ୱାର ମଣ୍ଡଳ କାରାଗାର ପରିସରକୁ ଥର୍ ଗାଡ଼ି ପ୍ରବେଶ ଘଟଣାକୁ ନେଇ ଜେଲ୍ ପ୍ରଶାସନ ତତ୍ପର ହୋଇଛି। ଗ୍ୟାଙ୍ଗଷ୍ଟର ଲିଟୁଆ ବେହେରାଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହିତ ତାଙ୍କୁ ନେବାକୁ ଆସିଥିବା ବ୍ୟକ୍ତି ଓ ସମ୍ପୃକ୍ତ ଗାଡ଼ି ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଘଟଣାରେ ଜେଲ୍ ଅଧୀକ୍ଷକ ସୂଚନା ଦେଇଛନ୍ତି। ଚୌଦ୍ୱାର ଜେଲ୍ରେ ଥର୍ ଗାଡ଼ି ପ୍ରବେଶ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜେଲ୍ ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। ଗଣମାଧ୍ୟମର ଆଲୋଚନା ପରେ ଜେଲ୍ କର୍ତ୍ତୃପକ୍ଷ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।
ଚୌଦ୍ୱାର ମଣ୍ଡଳ କାରାଗାରରେ ଥର ଗାଡ଼ି ପ୍ରବେଶ ଘଟଣାର ତଦନ୍ତ ଜାରି ରହିଛି। ଜେଲ୍ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଘଟଣାରେ ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି, ସମସ୍ତଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ। ତଦନ୍ତ ରିପୋର୍ଟ ପରେ ଘଟଣାର ପୁରା ସତ୍ୟ ସାମ୍ନାକୁ ଆସିବ। ଭଦ୍ରକ ଜିଲ୍ଲା ବନ୍ତ ପୋଲିସକୁ ମିଳିଛି ବଡ଼ ସଫଳତା। ମୋବାଇଲ ଛିନତାଇ ଅଭିଯୋଗରେ ଦୁଇ ଜଣ ଆନ୍ତଃଜିଲ୍ଲା ଲୁଟେରାକୁ ଗିରଫ କରିଛି ପୋଲିସ। ବନ୍ତ ଥାନା ନିକଟସ୍ଥ ହାଟରେ ଜଣେ ବ୍ୟକ୍ତିଙ୍କ ମୋବାଇଲ ଛିନତାଇ ବେଳେ ସ୍ଥାନୀୟ ଲୋକେ ଉଭୟଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ। ପୋଲିସ ସେମାନଙ୍କ ନିକଟରୁ ମୋବାଇଲ ଫୋନ୍ ଓ ବାଇକ୍କୁ ଜବତ କରିଛି। ବନ୍ତ ପୋଲିସ ଦ୍ୱାରା ଗିରଫ ଦୁଇ ଯୁବକଙ୍କୁ ପଚରାଉଚରା ପରେ ଅନେକ ଚୋରି ଘଟଣାର ସୁରାଗ ମିଳିଛି। ଜେରା ସମୟରେ ସେମାନେ ବ୍ୟବହାର କରୁଥିବା ମୋଟରସାଇକେଲ ଓ ଏକ ଛେଳି କେନ୍ଦୁଝର ଜିଲ୍ଲାରୁ ଚୋରି କରିଥିବା ସ୍ୱୀକାର କରିଥିବା ପୋଲିସ କହିଛି। ଗିରଫ ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲାର କୃଷ୍ଣା ଦାସ ଓ କାହ୍ନା ଦାସ। ଭଦ୍ରକ ବନ୍ତ ଅଞ୍ଚଳରେ ମୋବାଇଲ ଛିନତାଇ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଉଭୟଙ୍କ ବିରୋଧରେ ମାମଲା ରୁଜୁ ପରେ କୋର୍ଟ ଚାଲାଣ କରାଯାଇଛି। ଘଟଣା ତଦନ୍ତ ଜାରି ରହିଥିବା ବେଳେ ଆଉ କୌଣସି ଅପରାଧରେ ସେମାନଙ୍କ ସମ୍ପୃକ୍ତି ଅଛି କି ନାହିଁ ପୋଲିସ ଯାଞ୍ଚ କରୁଛି। ରାୟଗଡ଼ାରେ ଦୁର୍ନୀତି ବିରୋଧରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ ସେ ଲାଞ୍ଚ ଦାବି କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଭିଜିଲାନ୍ସ ଯୋଜନାବଦ୍ଧ ଭାବରେ ଚଢ଼ାଉ କରିଥିଲା। ରାୟଗଡ଼ାସ୍ଥିତ ସରକାରୀ ବାସଭବନରେ ଟଙ୍କା ଗ୍ରହଣ କରୁଥିବା ସମୟରେ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲା। ଟିମ୍ ରଙ୍ଗିହାତ ଧରିବା ପରେ ଘଟଣାରେ ଅଧିକ ତଦନ୍ତ ଆରମ୍ଭ ହୋଇଥିଲା। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୂର୍ଯ୍ୟକାନ୍ତି ଟାକରିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ତଦନ୍ତ ଚାଲିଛି। ଠିକାଦାର ସଦାଶିବ ସୁବୁଦ୍ଧିଙ୍କ କାର୍ଯ୍ୟ ବିଲ୍ ପାସ୍ କରିବା ପାଇଁ ଲାଞ୍ଚ ମାଗିଥିବା ଅଭିଯୋଗ ରହିଛି। ଘଟଣା ସମ୍ପର୍କରେ ସମସ୍ତ ଦିଗରୁ ଯାଞ୍ଚ ଜାରି ରହିଛି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଆଉ ଜଣେ ଓଡ଼ିଆ ମହିଳା ଶ୍ରମିକ ମୃତ। ଏମୋନିଆ ଗ୍ୟାସ୍ ଲିକ୍ରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 8କୁ ବଢ଼ିଲା। ମୃତକ ହେଲେ ସୁବାସିନୀ ଜୁଆଙ୍ଗ, ହରିଚନ୍ଦନପୁର ସୁନାପେଣ୍ଠା ବାଲିସାହିର ମୃତକ। ତାମିଲନାଡୁର ଏକ ଶିଳ୍ପ ପ୍ରତିଷ୍ଠାନରେ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ମୃତ୍ୟୁବରଣ କରିଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କ ପାର୍ଥିବ ଶରୀର କେନ୍ଦୁଝରରେ ପହଞ୍ଚିଛି। ମୃତଦେହ ଗାଁରେ ପହଞ୍ଚିବା ପରେ ପରିବାର, ଆତ୍ମୀୟ ଓ ଗ୍ରାମବାସୀ ଲୁହ।